ପଞ୍ଚାୟତ ଭୋଟ ସମୟ ଯେତେ ପାଖଉଛି, ପ୍ରାର୍ଥୀଙ୍କ ପ୍ରଚାରର ଭିନ୍ନ ଭିନ୍ନ ତରିକା ସେତେ ଆସୁଛି ସାମ୍ନାକୁ। ମୟୂରଭଞ୍ଜରେ ଜେଏମ୍ଏମ୍ ପ୍ରାର୍ଥୀ ଓଟ ଉପରେ ବସି ପ୍ରଚାର କରିଥିବା ବେଳେ ନୂଆପଡ଼ାରେ ଛତିଶଗଡ଼ି କଳାକାରଙ୍କ ସହିତ ନାଚି ନାଚି ଭୋଟ ଭିକ୍ଷା କରିଛନ୍ତି ନେତା। ଆଉ ମାଲକାନଗିରିରେ ପୁରୁଷଙ୍କ ହାତରେ ରାଖୀ ଏବଂ ମହିଳାଙ୍କୁ ଚୂଡ଼ି ଏବଂ ଟିକିଲି ବାଣ୍ଟି କ୍ୟାମ୍ପେନ୍ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଓଟ ପିଠିରେ ବସି ପ୍ରଚାର, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ନୂଆ ଷ୍ଟାଇଲ। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦେଖିବାକୁ ମିଳିଛି ଏହି ନିଆରା ପ୍ରଚାର। ଓଟ ପିଠିରେ ବସି କ୍ୟାମ୍ପେନ୍ କରିଛନ୍ତି 53 ନମ୍ବର ଜୋନ୍ ପ୍ରାର୍ଥୀ ସଲମା କିସ୍କୁ। ସେହିପରି ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି 9 ନମ୍ବର ଜୋନ୍ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ।
ଦରକାର, ସମସ୍ତଙ୍କର ପରିବର୍ତ୍ତନ ଦରକାର। ଆଉ ଏବେ ସମସ୍ତେ ଚାହୁଁଛନ୍ତି ଆମର ଚାଷ ବାସ ଯେଉଁ ସାର ବିହନ ଆମର ଯେଉଁ ସୁବିଧା ଦରକାର, ରାସ୍ତା ମାନେ ଗମନାଗମନ ସୁବିଧା ଦରକାର।
ନୂଆପଡ଼ା ଜିଲ୍ଲାରେ ଅଧିକାଂଶ ଛତିଶଗଡ଼ି ଲୋକ। ସେମାନଙ୍କର ଧ୍ୟାନ ଆକର୍ଷଣ ପାଇଁ ପ୍ରାର୍ଥୀ ବାଛିଛନ୍ତି ନୂଆ ତରିକା। ଛତିଶଗଡ଼ି ନୃତ୍ୟ ମାଧ୍ୟମରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ନେତା। ସଦର ବ୍ଲକ 6, 8 ଓ 9 ନମ୍ବର ଜୋନ୍ରେ ବିଭିନ୍ନ ଗାଁରେ କଳାକାରମାନଙ୍କ ସହିତ ନାଚି ନାଚି ଭୋଟ ମାଗିଛନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ସେହିପରି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ମଧ୍ୟ ଛତିଶଗଡ଼ କଳାକାରଙ୍କୁ ଧରି କୋମନା ବ୍ଲକର ଲଖନା, କୁରୁମପୁରୀ ଗାଁରେ କରିଛନ୍ତି ପ୍ରଚାର।
ଯେନ୍ତାକି ସହରର ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ୁଛନ୍, ସେଇଭଳିଆ school, smart class, e library, science laboratory ଭଳିଆ ଅନେକ ସୁବିଧା ଯେନ୍ତା ସହରର ପିଲାମାନେ ପାଉନ୍, ସେଇଭଳିଆ ସୁବିଧା ପାଇବେ। ସ୍ମାର୍ଟ କାର୍ଡ଼ ଦ୍ୱାରା ଯାହା ଚିକିତ୍ସାର ସୁବିଧା ପାଇଛନ୍, ସେ ସବୁ କାର୍ଯ୍ୟକ୍ରମ ନେଇକରି ଆମେ ଆସିଥିଲୁ।
ମାଲକାନଗିରି ମାଥିଲି 3 ନମ୍ବର ଜୋନ୍ରେ ପ୍ରଚାର ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ପେଦାଗୁଡ଼ାରେ ପୁରୁଷଙ୍କ ହାତରେ ରାଖୀ ବାନ୍ଧି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥିନୀ ଗୌରୀ ବୋଟେ। ମହିଳାଙ୍କ ହାତରେ ଚୁଡ଼ି ପିନ୍ଧାଇ ଓ ଯୁବତୀମାନଙ୍କୁ ଟିକିଲି ବାଣ୍ଟି ଭୋଟ ମାଗୁଛନ୍ତି ଗୌରୀ। ଗତଥର ବି ସରପଞ୍ଚ ନିର୍ବାଚିତ ହୋଇଥିଲେ ଗୌରୀ, କିନ୍ତୁ ଏଥର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି।
ମୁଁ ଜିଲ୍ଲା ପରିଷଦରେ ନିଶ୍ଚୟ ସଫଳ ହେବି ବୋଲିକିନା। ପୂର୍ବରୁ ମୁଁ ସରପଞ୍ଚ ଥିଲି ମାଥିଲି ଗ୍ରାମ ପଞ୍ଚାୟତରେ, ଯେ ଲୋକମାନଙ୍କୁ ପାଇପ୍ ୱାଟର ସପ୍ଲାଇ ଗାଁ ଗାଁରେ ହେଇଥିଲା। ଗଙ୍ଗରାଜ କୁମାର ଆମର ପର୍ଯ୍ୟଟନ ସ୍ଥଳୀ ସେଇଟା ହେଇଥିଲା। ତାପରେ ଆମର କଲ୍ୟାଣ ମଣ୍ଡପ, ରେଷ୍ଟ ସେଡ୍, ଏମିତି ଯାହା ମୁଁ ସରପଞ୍ଚ ପିରିୟଡ଼ରେ ମୁଁ କରିଥିଲି।
ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବେଶଭୂଷା ସହିତ ନୂଆ ନୂଆ ଶୈଳୀ ଆପଣାଇ ଚର୍ଚ୍ଚାକୁ ଆସିଛନ୍ତି ଏ ସବୁ ପ୍ରାର୍ଥୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନୂଆପଡ଼ାରୁ ବିଜୟ ସହିସ ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରାଖଣ୍ଡ ଏବଂ ଗୋଆର ସବୁ ଆସନରେ ଶେଷ।